ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲୋରାସ୍ ଗୁଡ୍ ଲାଇଫ୍ରେ ଆଉ ଏକ ନୂଆ ଭିଡ଼ିଓ ସହିତ। ଆଜିର ଭିଡ଼ିଓ ରହିଛି ଆମେ ଆମ ୟୋଗା କମ୍ୟୁନିଟି ଆମେ ସମସ୍ତେ ମିଶିକି ପାର୍ଟି କରିଥିଲୁ। ତ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ କରିଥିଲୁ, କେମିତି କେମିତି ପାର୍ଟି କରିଥିଲୁ। ସମସ୍ତେ ଆକ୍ଚୁଆଲି ପ୍ଲାନ୍ କରିଥିଲୁ ଘରୁ କିଛି ନା କିଛି ବନେଇକି ଆଣିବୁ, ଆମେ ସ୍ନାକ୍ସ ପାର୍ଟି କରିଥିଲୁ। ତ ମୋତେ ଦିଆହେଇଥିଲା କି ସ୍ପ୍ରିଙ୍ଗ ରୋଲ୍ ବନେଇକି ଆଣିବାର। ମୁଁ ତ କେବେ ସ୍ପ୍ରିଙ୍ଗ ରୋଲ୍ ବନେଇ ନଥିଲି, ୟୁଟ୍ୟୁବରୁ ଦେଖିକି ଫାର୍ଷ୍ଟ ଟାଇମ୍ କଲି। ଆଉ ଆଶା କରୁଛି କି ଭଲ ହେଇଥିବ, ଜାଣିନି କେମିତି ହେଇଛି। ତ ମୁଁ ଏଠି ମୋର ସ୍ପ୍ରିଙ୍ଗ ରୋଲ୍ ବନେଇକି ଗୋଟେ ବଡ଼ ଟିଫିନରେ ବହୁତ ସାରା ପୂରେଇକି ରେଡ଼ି କରିଦେଇଛି। ସକାଳୁ ସକାଳୁ ରେଡ଼ି ହେଇକି ଆମେ ବାହାରିଗଲୁ। ଚାଲନ୍ତୁ ଦେଖିବା। ବର୍ତ୍ତମାନ ମୁଁ ରେଡ଼ି ହେଇକି ଯାଉଛି ଭାରି ଆମ ପାର୍ଟି ପାଇଁ। ଚାଲନ୍ତୁ ଯିବା। ମୁଁ ଏଠି ଆସିଛି ପୃଷ୍ଟି ଭାଉଜଙ୍କୁ ନେବା ପାଇଁ। ଭାଉଜ ଏଠି ଆସୁଛନ୍ତି, ଆମେ ଏକା ଭାଉଜଙ୍କର ମୋର ଯିବୁ, ସାଙ୍ଗ ହେଇକି ଟିକେ ଯିବୁ। ଆଉ ଚାଲନ୍ତୁ ଯିବା, କ'ଣ କ'ଣ ହେଲା ଦେଖିବା। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲିଣି ଆମ କ୍ଲବରେ। ମୁଁ ଆପଣଙ୍କୁ ଷ୍ଟାର୍ଟରୁ ଏଣ୍ଡ ପର୍ଯ୍ୟନ୍ତ ପୁରା ଭିଡ଼ିଓ ଦେଖେଇବି। ଚାଲନ୍ତୁ ଦେଖିବା। ମୁଁ ବର୍ତ୍ତମାନ କ୍ଲବ୍ ଭିତରେ ଏଣ୍ଟ୍ରି କଲି ଆଉ ଆମେ ଏକା ଯାଇକି ରୁମ୍ରେ ପହଞ୍ଚିବା, ଦେଖିବା କିଏ କିଏ ଆସିଲେଣି। ଟାଇମ୍ କୁହା ହେଇଥିଲା କି 9ଟା ବେଳେ ପହଞ୍ଚିବାକୁ, ଆମେ ଅଲରେଡ଼ି ଲେଟ୍, 9ଟା 15-20 ହେଇଗଲାଣି। ତ ଆମେ ସେଥିପାଇଁ ଫଟାଫଟ ଫଟାଫଟ ଯାଇକି ପହଞ୍ଚୁଛୁ। ନୂଆ ବ୍ୟାଗ୍ ଆଣିଛ ଇଫକୋର? ଏବେ ବ୍ୟାଗ୍ଟା ଛୋଟ କରିଦେଇଛି ନା ବ୍ୟାଗ୍ ବା ଇଫକୋ ବ୍ୟାଗ୍। ମୁଁ ପାଣି ଆଣିନି, ମୁଁ କହିଲି ବୋହିକି ନେବିନି, ମାଗିକି ପିଇବି। ସିଆଡ଼ୁ ଏକାଥରେ କରି କରିକି ଆସିଛି। ଚୁନି। ହାପି ନ୍ୟୁ ଇୟର ଭାଉଜ। ହଁ, ପଛରେ କଥା ହେଇଛ ହ୍ୱାଇଟ୍ ବୋଲି। ମୁଁ କ'ଣ କରିବି? ରୋଜି ଭାଉଜ ଆଣିଛନ୍ତି ଗୋଟେ ସୁନ୍ଦର କେକ୍, ଘରେ ବନେଇକି ଆଣିଛନ୍ତି। ତାପରେ ସେ ଦହିବରା ବି ଆଣିଛନ୍ତି ଆଉ ବଢ଼ିଆ ଚଟଣି ଆଣିଛନ୍ତି। ଦହିବରା ଗାର୍ନିସିଂ ପାଇଁ ପୁରା ପିଆଜ ଫିଆଜ କାଟିକି ରେଡ଼ି କରିକି ଆଣିଛନ୍ତି ଆଉ ଗାଜର ବି ଆଣିଛନ୍ତି। यहाँ पे रितु भाभी का क्या देखते हैं आप, बहुत सुंदर। क्या है ये भाभी?
ब्रेड पैटीज है।
बेयर पैटीज लाए हैं, बहुत सुंदर है। टेस्ट कैसा है आपको मैं बताऊंगी। अभी ମହାନ୍ତି ଭାଉଜ ଏଠି ଏ ଭାଉଜ ଆଣିଛନ୍ତି, ତମ ନାଁ କ'ଣ? ଲତିକା ଭାଉଜ ଆଣିଛନ୍ତି କ୍ଷୀରି। ବଢ଼ିଆ କି ବନେଇକି ଆଣିଛନ୍ତି। ଆଉ ପୁରୀ ଆଣିଛନ୍ତି ଲୋପା ଭାଉଜ, କିନ୍ତୁ ଆସିଛନ୍ତି ଘଣ୍ଟାଟାଏ ଲେଟ୍ରେ। ମହାନ୍ତି ଭାଉଜ ଆଣିଛନ୍ତି ମଣ୍ଡା ପିଠା, ତାଙ୍କ ପୁଅ ବାହାଘର ହବ, ଆଉ ଟିକେ ଆଉଥରେ ଖାଇବାକୁ ଦେବେ। ଢୋକଲା ଆଣିଛନ୍ତି ତନୁଜା ଭାଉଜ। ଆଉ ଏଠି ପନିର ଆଣିଛନ୍ତି ପୃଷ୍ଟି ଭାଉଜ। ଆଉ କାକେରା ପିଠା ଆଣିଛନ୍ତି ଏଠି ପୃଷ୍ଟି ଭାଉଜ। ଆଉ ଏଇଟା କ'ଣ ଅଛି? ସମୋସା। ଏଇଟା ରୋଜାଲିନ ଆଣିଛି। ଏଇ ସମୋସା ଆଉ ଭେଜିଟେବୁଲ ଚପ୍ ରୋଜାଲିନ ଆଣିଛି। ଏଠି ଗୋଟେ ସୁନ୍ଦର ସମୋସା। ଆଉ ଏଇଟା କ'ଣ? ଏଇଟା ନାଁ କ'ଣ ଭାଉଜ? ଭାଉଜ, ଏଇଟା ନାଁ କ'ଣ? ଭୁଜିଆ ବି ଆଣିଛନ୍ତି ତନୁଜା ଭାଉଜ, ତିନିଟା ଆଇଟମ୍ ଆଣିଛନ୍ତି। ଆଜି ଖାଇକି ପୁରା ପେଟ ପୁରିଯିବ। ଏଇଟା ସ୍ପ୍ରିଙ୍ଗ ରୋଲ୍ ଅଛି ମୋର। ଆଉ ଏଇଟା ଗୁଲାବଜାମୁନ ଅଛି ସୋନି ଭାଉଜଙ୍କର, ତା ସାଙ୍ଗରେ ସେ ଚାହା ବି ଆଣିଥିଲେ। ଆଉ ଏଇଟା ଆମର ସ୍ୱର୍ଣ୍ଣା ଭାଉଜଙ୍କର ଆଣିଛନ୍ତି ମିକ୍ସ ତରକାରୀ, ପନିର ପକେଇକି ବଢ଼ିଆ କିନି କରିକି ଆଣିଛନ୍ତି। ଅଧିକା ଖାଇବା ଆମେ। ଆଣିଛନ୍ତି ଦାସ ଭାଉଜ। ଦେଖନ୍ତୁ କେତେ ସୁନ୍ଦର ନରମ ନରମ ରସଗୋଲା ହେଇଛି। ପିନ୍ଧିକି ଆସିଛନ୍ତି ଆଉ ବାଢ଼ିବେ ସିଏ ବର୍ତ୍ତମାନ। ଦାସ ଭାଉଜ ମନ ଦୁଃଖରେ ବସିଛନ୍ତି, ସିଏ ଚାହୁଁଛନ୍ତି କେମିତି ଜଲ୍ଦି ସରିଯାନ୍ତା କି। ନାଇଁ ନାଇଁ, ହସିଲେଣି ମାନେ ଚାହୁଁନାହାନ୍ତି। ଏଠି ଇଏ ବାଢ଼ିଲେଣି, ଏଠି ତାଙ୍କ ନିଜ ଜିନିଷ ସିଏ ବାଢ଼ୁଛନ୍ତି, ଆମ ଜିନିଷ ବାଢ଼ିବନି। ଏଠି ସମୋସା ବଢ଼ା ହେଉଛି, ମୁଁ ଖାଲି ଭିଡ଼ିଓ କରୁଛି।
ଛୁଟି ମାରିବି କାମରୁ ବୋଲି। ଇଲୋ ଅପାଲୋ, କି ରଡ଼ି! ଶାଶୁ ବି ଏମିତି ରଡ଼ି କରିବନି ଯେମିତି ପାଟି କରୁଛନ୍ତି। ଦିଟା ଧୀରେ ଧୀରେ ଦବ, ଭାଙ୍ଗିଯିବ। ଏ ଏଠି କ'ଣ ବାଢ଼ୁଛନ୍ତି ସମସ୍ତେ, ବଢ଼ିଆ ବଢ଼ିଆ ବାଢ଼ୁଛନ୍ତି। ପେଟ ପୁରା କରି ଆଜି ଖାଇବୁ। କ'ଣ ସବୁ ବଢ଼ା ହେଲାଣି। ଥାଳି ଫୁଲ ହେଇଗଲା ପରେ ମୁଁ ଆପଣମାନଙ୍କୁ ଆଉ ଥରେ ଦେଖେଇବି କ'ଣ କ'ଣ। ଥାଳି ଭରି ସାରିଲେ ଗୋଟେ ଫଟୋ ଉଠେଇବା।
ଚଟଣି ନେବି କେମିତି?
କୋଉଥିରେ ଆଣିଥିଲ ତମେ? ଡବା କିଛି ଆଣିନ?
ଡବା ଆଣିଥିଲି, ସବୁ ପୁରେଇ ସାରିଲେଣି।
ସେଇଠି ରଖିଦିଅ ସେମିତି।
ଇଏ ତା ଉପରେ ଗୋଟେ ଦେଇଦେବା ଦେଖିବା।
ନାଇଁ, ଟିଫିନର ମୁଁ କହୁଛି, ସେ ଯେମିତି ପୁରଉଛନ୍ତି ଟିଫିନ ଭିତରେ ମଝିରେ ଜାଗା ରଖି କର।
ସେ ଢାଳି ହେଇଯିବ, ଗାଡ଼ି ଚଲେଇବି ନା।
ଆଗରେ ଥୋଇବ। ଆମର ପାର୍ଟି ସରିଗଲା, ପେଟ ପୁରାକି ସମସ୍ତେ ଖାଇଦେଲୁ। ଆଉ ଯାହା ବଳିଛି ସବୁ ପୁରେଇକି ନେଇଗଲୁ, ଘରକୁ ନେଇଗଲୁ। ଆମ ଛୁଆମାନେ ଖାଇବେ ନା, ଆଉ ଏତେ ସାରା ଥୋଡ଼ି ନା ଆମେ ଖାଇପାରିବୁ। ତ ଏଇଠି ସବୁ ବର୍ତ୍ତମାନ କ୍ଲିନିଂ ଚାଲିଛି। ଆଉ ତ ଆମେ ତ ଖାଇକି ରେଡ଼ି ହେଇଗଲୁ, ବାହାରି ଘରକୁ ଯିବୁ। ଡାନ୍ସ, ଗାନା, ଖାଇବା ସବୁ ସରିଗଲା। ଏଇଠି କିଏ ପାଣି ପିଉଛି ତ କିଏ ମୁହଁ ପୋଛୁଛି ତ କିଏ ନିଜ ନିଜ ଟିଫିନ୍ ପ୍ୟାକ୍ କରୁଛି। ତ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ହେଲା। ପରେ ଆମର ପାର୍ଟି ସରିଗଲା। ତମେ ଆସିବ ମୋ ବ୍ଲଗ୍ରେ। ହାଏ କରୁଛ ଏ, ତମେ ବି ଆସ, ତମେ ବି ଆସ, ତମେ କରୁନ। ଚାଲ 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 ଚାଲ, ଫଟୋ ସେସନ୍ ବି ବାକି ଅଛି। ଚାଲ, ଆମର ପାର୍ଟି ସରିଗଲା। ଆଉ ଯେଝା କାମରେ ଯେଝା ବ୍ୟସ୍ତ, ଏମିତି ରହିଲା। ଟିଚର ଡାକୁଛନ୍ତି ଆସ ଆସ, ଇଏ କହୁଛନ୍ତି ଚାଲ। ଆଉ ଅଳିଆ ବି ଟିକେ ନେଇଯାଅ। ବହୁତ ବହୁତ ଧନ୍ୟବାଦ। ୟାଙ୍କ ଗପ ସରୁନି ନବା। ଇଏ ମହାନ୍ତି ଭାଉଜ ତାଙ୍କ ବାହାଘରର ଏଠି ପ୍ରମୋସନ କରୁଛନ୍ତି ବାହାଘର।
ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।